ମୌସୁମୀ ଅଧା ଓଡ଼ିଶାକୁ ଛୁଇଁ ସାରିଥିବା ବେଳେ 48 ଘଣ୍ଟା ଭିତରେ ସାରା ଓଡ଼ିଶାକୁ ଛୁଇଁବ। ଆଜିଠାରୁ ପ୍ରବଳ ବର୍ଷା, 14 ତାରିଖ ଯାଏଁ ପ୍ରବଳ ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦକ୍ଷିଣରୁ ଉପକୂଳ ପୁଣି ପଶ୍ଚିମ ଓଡ଼ିଶାରେ ଅବିରତ ବର୍ଷା ହେବ। ଗୋଟିଏ ପଟେ ପ୍ରବେଶ କରିସାରିଛି ମୌସୁମୀ, ତା ସାଙ୍ଗକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଫଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆଜି ପାଇଁ 9ଟି ଜିଲ୍ଲାକୁ ରେଡ୍, 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ବଲାଙ୍ଗୀର, ନୟାଗଡ଼, ସୁବର୍ଣ୍ଣପୁର, ଖୋର୍ଦ୍ଧା, ପୁରୀ ଏବଂ ଜଗତସିଂହପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଅରେଞ୍ଜ ଜୋନ୍ରେ ରହିଛି ଗଞ୍ଜାମ, କଟକ, ଅନୁଗୁଳ, ସମ୍ବଲପୁର, ବରଗଡ଼, ନବରଙ୍ଗପୁର, ନୂଆପଡ଼ା, ମାଲକାନଗିରି, କୋରାପୁଟ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା। 11 ତାରିଖ ପାଇଁ 9 ଜିଲ୍ଲାରୁ ରେଡ୍, 10 ଜିଲ୍ଲାରୁ ଅରେଞ୍ଜ ଏବଂ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପ୍ରବଳ ବର୍ଷା ପ୍ରଭାବରେ ସମ୍ଭାବ୍ୟ ଜଳବନ୍ଦୀ ଏବଂ ଫ୍ଲାଶ ଫ୍ଲଡ୍ ଏବଂ ଭୂସ୍ଖଳନ ଆଶଙ୍କା ଥିବାରୁ ସବୁ ଜିଲ୍ଲାପାଳଙ୍କୁ ଆଲର୍ଟ କରାଯାଇଛି। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା ପାଣିପାଗ ବିଶେଷଜ୍ଞ ଡକ୍ଟର ଉମାଶଙ୍କର ଦାସ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯାହା ସୂଚନା ରହିଛି, ମୌସୁମୀ ଅଧା ଓଡ଼ିଶା ପାଖାପାଖି ଛୁଇଁ ସାରିଲାଣି ଏବଂ ଆଗାମୀ 48 ଘଣ୍ଟା ଭିତରେ ସାରା ଓଡ଼ିଶାରେ ପ୍ରବେଶ କରିବ ଏବଂ ଗୋଟେ ପଟେ ମୌସୁମୀର ପ୍ରବେଶ, ଅନ୍ୟପଟେ ଲଘୁଚାପ କ୍ଷେତ୍ର ସୃଷ୍ଟି, ଏହାର ପ୍ରଭାବରେ ବର୍ଷା, ପ୍ରବଳ ବର୍ଷା ସମ୍ଭାବନା ରହିଛି। ବିସ୍ତୃତ ଭାବେ ଡକ୍ଟର ଦାସ ଜାଣିବାକୁ ଚାହିଁବୁ ଏ ସମ୍ପର୍କରେ।
ଦେଖନ୍ତୁ, ଆମର ଗତକାଲି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ 8 ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ଛୁଇଁଛି ଏବଂ ଆଉ ବାକି 8ଟି ଜିଲ୍ଲାକୁ ଆଂଶିକ ଭାବରେ ଛୁଇଁଛି, ଯୋଉଟା କି ଆପଣଙ୍କର ପ୍ରାୟ ଦକ୍ଷିଣ ଓଡ଼ିଶାର ପ୍ରାୟ ଜିଲ୍ଲାକୁ ଆମର ଛୁଇଁ ସାରିଛି। ଯୋଉ ଉତ୍ତର ଓଡ଼ିଶା କଥା ଯଦି କହିବା, ବରଗଡ଼ ଆମକୁ କିଛି ଅଂଶ ଆଂଶିକ ଭାବରେ ଛୁଇଁଛି। ତାପରେ ଦ୍ୱିତୀୟ କଥା ହଉଛି, ବର୍ତ୍ତମାନ ଆମର ଯୋଉ ଘୂର୍ଣ୍ଣିବଳୟ ଗୋଟେ ସୃଷ୍ଟି ହୋଇଥିଲା, ଯୋଉଟା ଗତକାଲି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ରହିଥିଲା, ଯାହାକି ଆପଣଙ୍କର ସମୁଦ୍ର ପତନ ଠାରୁ ବାୟୁମଣ୍ଡଳର ମଧ୍ୟଭାଗ ପର୍ଯ୍ୟନ୍ତ ସକ୍ରିୟ ଥିଲା ଏବଂ ତା ପ୍ରଭାବରେ ଅନୁମାନ କରାଯାଉଛି ଯେ ଆଜି ଆପଣଙ୍କର ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏଇ ଲଘୁଚାପ କ୍ଷେତ୍ର ପ୍ରଭାବରେ ଓଡ଼ିଶାରେ ଆମର ସାଧାରଣତଃ ଦେଖାଯାଇଥାଏ କି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ ଓଡ଼ିଶାରେ ଆପଣଙ୍କର ଯଦି ବର୍ଷାର ପରିମାଣ ବୃଦ୍ଧି ହୋଇଥାଏ। ତ ତାକୁ ନଜର ରଖିକି ଆମେ ରେଡ୍ ୱାର୍ଣ୍ଣିଂ, ଅରେଞ୍ଜ ୱାର୍ଣ୍ଣିଂ ଏବଂ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆଗାମୀ ଆଜି ଆଉ ଆସନ୍ତାକାଲି ଦୁଇଟି ଦିନରେ ସବୁଠୁ ଅଧିକ ବର୍ଷାର ଆଶା କରାଯାଉଛି। ସେଥିପାଇଁ ଆପଣଙ୍କ ପାଖାପାଖି 9 ଜିଲ୍ଲାକୁ ଆମର ଜାରି କରାଯାଇଛି ରେଡ୍ ୱାର୍ଣ୍ଣିଂ। ଜିଲ୍ଲା ଗୁଡ଼ିକ ହଉଛି ଆପଣଙ୍କର ରହୁଛି ଯୋଉଗୁଡ଼ିକ କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ବଲାଙ୍ଗୀର, ନୟାଗଡ଼, ସୋନପୁର, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର। ଏଇ ଜିଲ୍ଲା ଗୁଡ଼ିକରେ ଆପଣଙ୍କର ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ମାନେ କିଛି କିଛି ସ୍ଥାନରେ ଏବଂ ଗୋଟେରୁ ଦୁଇଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ, ଅର୍ଥାତ୍ 20 ସେଣ୍ଟିମିଟରରେ ଅଧିକା ବର୍ଷା ମଧ୍ୟ ହବାର ସମ୍ଭାବନା ରହୁଛି। ତେଣୁ ବର୍ଷାର ପରିମାଣ ଯେହେତୁ ଅଧିକ ରହୁଛି, ତେଣୁ ନିଶ୍ଚିତ ଭାବରେ ଏହାର ପ୍ରଭାବ ରହିବ। ତେଣୁ ସେଥିପାଇଁ ଆମର ଯୋଉ ପ୍ରଭାବ କଣ ରହିବ ସେଇ ଅନୁସାରେ ବି ଆମର ଇମ୍ପାକ୍ଟ ରହୁଛି, ତାହା ମଧ୍ୟ ଜାରି କରାଯାଇଛି। ଆପଣଙ୍କର ତଳୁଆ ଅଞ୍ଚଳରେ ଏଇ ଯୋଉ ଅଞ୍ଚଳରେ ଆପଣଙ୍କର ରେଡ୍ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ତଳୁଆ ଅଞ୍ଚଳରେ ବର୍ଷା ପାଣି ଜମିବା ସହିତ ଆପଣଙ୍କର ଅକସ୍ମାତ ବନ୍ୟା ଦେଖାଦେବାର ସମ୍ଭାବନା ରହୁଛି। ତା ଛଡା ଆପଣଙ୍କର ବର୍ଷା ସମୟରେ ଖାସ କରିକି ଟ୍ରାଫିକ ଯାତାୟାତରେ ବାଧା ସୃଷ୍ଟି ହେବ ଏବଂ ମ୍ୟୁନିସିପାଲିଟି ଯୋଉ ସେବା ପ୍ରବାହ ଦେଉଛି ସେଥିରେ ମଧ୍ୟ ବ୍ୟାହତ ହୋଇପାରେ। ଜଳମଗ୍ନ ଯୋଗୁଁ ଆପଣଙ୍କର ବଗିଚା ତଥା ଯୋଉ ପନିପରିବା ଚାଷ, ୟା ଦ୍ୱାରା ଆପଣଙ୍କର କ୍ଷୟକ୍ଷତି ହେବାର ସମ୍ଭାବନା ରହୁଛି। ତାପରେ ଆପଣଙ୍କର କଚ୍ଚା ରାସ୍ତା, ଅସୁରକ୍ଷିତ ଯୋଉ ଘର, ଏଇ ସବୁ ଷ୍ଟ୍ରକ୍ଚର ରହୁଛି, ସେଗୁଡିକ ମଧ୍ୟ ଡ୍ୟାମେଜ ହେବାର ସମ୍ଭାବନା ରହୁଛି। ଗତକାଲି ଆମେ ଦେଖିଥିଲୁ ମଧ୍ୟ ମୁମ୍ବାଇରେ ଆପଣଙ୍କର ଏଇ ଯୋଉ ଅସୁରକ୍ଷିତ କେତେଟା ବିଲ୍ଡିଂ ମଧ୍ୟ ଆପଣଙ୍କର ଗଡିଛି ଏଇ ବର୍ଷା ପ୍ରଭାବରେ। ଆଉ ତାପରେ ଆପଣଙ୍କର ପାହାଡିଆ ଅଞ୍ଚଳରେ ଯଦି ଏହି ପରିମାଣରେ ବର୍ଷା ହଉଛି, ଭୂସ୍ଖଳନର ବି ପରିସ୍ଥିତି ଉପୁଜିପାରେ। ତେଣୁ ଆମର ସେଥିପାଇଁ ଆପଣଙ୍କର ସମସ୍ତଙ୍କୁ ଯୋଉ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ଯେଉଁ ଅଞ୍ଚଳରେ ଏଇ ବର୍ଷା ପାଇଁ ଚେତାବନୀ ଜାରି କରାଯାଇଛି କିମ୍ବା ବର୍ଷା ଅନୁଭୂତ ହେଉଛି, ସେ ସାଧାରଣତଃ ସେମାନେ ଜନସାଧାରଣ ମାନଙ୍କୁ ବାହାରକୁ ଯିବା ପାଇଁ, ଯାତାୟାତ ପାଇଁ ସମ୍ପୂର୍ଣ୍ଣ ଯାତାୟାତରୁ ନିବୃତ୍ତ ରହିବା ପାଇଁ ଆମର ସୂଚନା ଜାରି କରାଯାଇଛି। ତା ଛଡା ଅଧିକ ବର୍ଷା ଜଳ ଯୋଉ ଅର୍ବାନ ଏରିଆରେ ଯୋଉମାନେ ରହୁଛନ୍ତି ସହରୀ ଅଞ୍ଚଳରେ, ତାକୁ ନିଷ୍କାସନ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ସୂଚନା ଜାରି କରାଯାଇଛି।
ନିହାତି ଭାବରେ ଡକ୍ଟର ଦାସ, ଯେମିତି ଆପଣ କହିଲେ ଯୋଉ ଅଞ୍ଚଳରେ ପ୍ରବଳ ବର୍ଷା ଆଶଙ୍କା ରହିଛି, ସମ୍ଭାବ୍ୟ ଜଳବନ୍ଦୀ, ଫ୍ଲାଶ ଫ୍ଲଡ୍, ଭୂସ୍ଖଳନର ମଧ୍ୟ ଆଶଙ୍କା ରହୁଛି। ତ ଏଇ ଯୋଉ ପ୍ରବଳ ବର୍ଷା ହେବ, କେତେ ଦିନ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ ବା କେତେ ଦିନ ପର୍ଯ୍ୟନ୍ତ ଏଭଳି ପ୍ରବଳ ବର୍ଷା ରହିବ?
ଆମର ଯୋଉଟା ଜାରି କରାଯାଇଥିଲା ସମ୍ଭାବ୍ୟ ଲଘୁଚାପ କ୍ଷେତ୍ରକୁ ନଜର ରଖି ଆଗାମୀ 14 ତାରିଖ ପର୍ଯ୍ୟନ୍ତ ଏ ବର୍ଷାର ପ୍ରଭାବ ଟିକେ ଅଧିକା ରହିବ। ଆଜି ଆଉ ଆସନ୍ତାକାଲି ଏହାର ପ୍ରଭାବ ସବୁଠୁ ଅଧିକ ରହିବାର ସମ୍ଭାବନା ରହୁଛି।
ତାପରେ ଧୀରେ ଧୀରେ ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶାର ଏହାର ପ୍ରଭାବ ପଡ଼ିବ, ତାପରେ ଓଡ଼ିଶାରୁ କମିବ, ଯୋଉଟା କି ଆପଣଙ୍କର ଯେତେବେଳେ ଛତିଶଗଡ଼ ମୁହାଁ ଆଡକୁ ହବ ଲଘୁଚାପ କ୍ଷେତ୍ର, ସେତେବେଳେ ଧୀରେ ଧୀରେ ଓଡ଼ିଶାର ପ୍ରଭାବ। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛି, ଆପଣ ଯଦିଓ ଏଇଟା ଓଡ଼ିଶାରୁ କ୍ରସ୍ କରିବ, କିନ୍ତୁ ଛତିଶଗଡ଼ ଯେତେବେଳେ ବର୍ଷା ଅନୁଭୂତ ହବ ତାହା ମଧ୍ୟ ଓଡ଼ିଶା ପାଇଁ ବିପଦ। କାରଣ ଆପଣଙ୍କର ଯୋଉଟା ଓଡ଼ିଶାର ପୂର୍ବରୁ ଯୋଉ ବର୍ଷା ହବ ସେଟା ଜଳସ୍ତର ବୃଦ୍ଧି କରିବ, ପ୍ଲସ ଛତିଶଗଡ଼ ଯେତେ ମହାନଦୀର ରହୁଛି ଉପର ମୁଣ୍ଡ, ସେ ଅଞ୍ଚଳରେ ଯଦି ଅଧିକ ପରିମାଣରେ ବର୍ଷା ହଉଛି ବନ୍ୟା ପରିସ୍ଥିତି ମଧ୍ୟ ଦେଖାଯିବାର ସମ୍ଭାବନା ରହୁଛି। ଏଇଟା ହଉଛି ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ ଆପଣଙ୍କୁ ଆମ ସହିତ ଆଲୋଚନା କରିଥିବାରୁ। ପାଣିପାଗ ବିଶେଷଜ୍ଞ ଡକ୍ଟର ଉମାଶଙ୍କର ଦାସ ଥିଲେ ଆମ ସହିତ ଫୋନ୍ ଲାଇନ୍ରେ। ପ୍ରବଳ ବର୍ଷା ସମ୍ଭାବନା ରହିଛି ଆଜିଠାରୁ, ପାଣିପାଗ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଦକ୍ଷିଣରୁ ଉପକୂଳ ଅବିରତ ବର୍ଷା ହେବ ଏବଂ କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ବଲାଙ୍ଗୀର, ନୟାଗଡ଼, ସୁବର୍ଣ୍ଣପୁର, ଖୋର୍ଦ୍ଧା, ପୁରୀ ଓ ଜଗତସିଂହପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଆଜି ପାଇଁ 9ଟି ଜିଲ୍ଲାକୁ ରେଡ୍, 10ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଆଜିଠାରୁ ପ୍ରବଳ ବର୍ଷା ସମ୍ଭାବନା ରହିଛି 14 ତାରିଖ ପର୍ଯ୍ୟନ୍ତ ଏବଂ 9 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ।
ଦେଖନ୍ତୁ, ଯେଉଁଭଳି ଭାବରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ 9ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଯଦି ଦେଖିବା 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୁଖ୍ୟତଃ ଏଇ 4 ଦିନ ରାଜ୍ୟର ବିଭିନ୍ନ ଜିଲ୍ଲା ଗୁଡ଼ିକରେ ଆମେ ଯଦି ଦେଖିବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କାରଣ ଯେଉଁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ବଳ ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଏହାର ପ୍ରଭାବ ଆଜିଠାରୁ ସାରା ରାଜ୍ୟରେ ପଡ଼ିବା ଆରମ୍ଭ ହେବ। ଯଦି ଦେଖିବା 10 ତାରିଖରେ ଯାହା କୁହାଯାଇଛି, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏସବୁ ଜିଲ୍ଲା ଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏବଂ ଯଦି 12 ଆଉ 14 ତାରିଖ ଭିତରେ ଦେଖିବା, 12 14 ତାରିଖ ଭିତରେ ମଧ୍ୟ ନବରଙ୍ଗପୁର, ନୂଆପଡ଼ା, କନ୍ଧମାଳ, କଳାହାଣ୍ଡି, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସୋନପୁର, ବୌଦ୍ଧ, ଝାରସୁଗୁଡ଼ା, ସମ୍ବଲପୁର, ତା ସହିତ ପୁରୀ ଏବଂ ଖୋର୍ଦ୍ଧା, ୟା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯେଉଁଭଳି ଭାବରେ ଆମେ ଜାଣିଛେ କେବଳ ଯେ ଓଡ଼ିଶା ନୁହେଁ, ପଶ୍ଚିମବଙ୍ଗ କଥା ଯଦି ଆମେ କହିପାରିବା, ତା ସହିତ ଛତିଶଗଡ଼ କଥା କହିପାରିବା, ଏ ଲଘୁଚାପ କ୍ଷେତ୍ରର ପ୍ରଭାବ ସେଇ ରାଜ୍ୟଗୁଡ଼ିକରେ ମଧ୍ୟ ଦେଖାଯିବ ଏବଂ ଏହା ପ୍ରଭାବରେ ଛତିଶଗଡ଼ରେ ମଧ୍ୟ ଆଗାମୀ 2-3 ଦିନ ପରେ ବର୍ଷା ଆରମ୍ଭ ହେବ। ଛତିଶଗଡ଼ କଥା ଆମେ ଏଥିପାଇଁ କହୁଛେ କାରଣ ଉପର ମୁଣ୍ଡରେ ଛତିଶଗଡ଼ ରହିଛି। ଆମେ ଯେଉଁଭଳି ଭାବେ ଜାଣିଛେ ଓଡ଼ିଶାର ଉପରେ ଛତିଶଗଡ଼ ରହିଛି। ଯେତେବେଳେ ଓଡ଼ିଶାରେ ବର୍ଷା ହେବ, ପାଣିର ପରିମାଣ ବଢ଼ିବ, ତଳିଆ ଅଞ୍ଚଳ ଗୁଡ଼ିକ ବୁଡ଼ିଯିବ। ସେଭଳି କ୍ଷେତ୍ରରେ ଯେତେବେଳେ ଛତିଶଗଡ଼ରେ ମଧ୍ୟ ବର୍ଷା ହେବ, ସେ ପାଣି ମଧ୍ୟ ସ୍ୱାଭାବିକ ଭାବରେ ଓଡ଼ିଶାକୁ ଆସିବ ଏବଂ ଓଡ଼ିଶାରେ ପାଣିର ଯେତିକି ପରିମାଣ ରହିବା କଥା ତାଠୁ ଅଧିକ ପରିମାଣ ହେବ। ତ ସାମାନ୍ୟ ଛୋଟ ବନ୍ୟା ହେବାର ମଧ୍ୟ ଯଦି କହିପାରିବା ଯେଉଁ ଆକଳନ କରାଯାଇଛି ବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏ ନେଇ ମଧ୍ୟ ସତର୍କ ସୂଚନା ଜାରି କରିଛନ୍ତି। ତେବେ ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଲା ତା ଉପରେ ମଧ୍ୟ ସରକାର ଅଧିକ ଫୋକସ୍ କରିବାର ଆବଶ୍ୟକତା ଅଛି, କାରଣ ସେ ଅଞ୍ଚଳରେ କିଭଳି ଭାବରେ ସବୁ ଆବଶ୍ୟକୀୟ ପଦାର୍ଥ ପହଞ୍ଚିବ, ଯେଉଁମାନେ ଅସୁବିଧାର ସମ୍ମୁଖୀନ ହେବେ ତାଙ୍କୁ କେମିତି ଉଚ୍ଚ ସ୍ଥାନକୁ ଅଣାଯାଇପାରିବ, ତାଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ଅଣାଯାଇପାରିବ, ସେ ନେଇ ମଧ୍ୟ ଯଦି ଦେଖିବା ପ୍ରଶାସନ ତରଫରୁ ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି। ଯେହେତୁ ଏଇ ପ୍ରଥମ 2 ଦିନ ବା ଆଜି ଏବଂ କାଲି ବର୍ଷାର ପରିମାଣ ଅଧିକ ରହିବ, ବର୍ଷାର ପରିମାଣ ବଢ଼ିବ, ବର୍ଷାର ଲହରୀ ବଢ଼ିବା ସାଙ୍ଗରେ ବିଭିନ୍ନ ରାଜ୍ୟ ଉପରେ ଯଦି କହିପାରିବା ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକ ଉପରେ ଏହାର ଅଧିକ ପ୍ରଭାବ ପଡ଼ିବ। ତ ସେଥିପାଇଁ ସେମାନେ ବର୍ତ୍ତମାନ ଫୋକସ୍ରେ ରହିବା ଦରକାର। ଯାହାର ଅନ୍ୟ ଆବଶ୍ୟକ ବା ଆବଶ୍ୟକ ନାହିଁ ସେମାନେ ଘରୁ ବାହାରନ୍ତୁ ନାହିଁ। ଏମିତି ବି ସମ୍ପୂର୍ଣ୍ଣ ରାଜ୍ୟରେ ଆମେ ଯଦି ଦେଖିବା ଲକଡାଉନ ପରିସ୍ଥିତି ବର୍ତ୍ତମାନ ଚାଲିଛି, ଲକଡାଉନର ପ୍ରଭାବ ଯେହେତୁ ରହିଛି, ତ ଯେଉଁମାନଙ୍କର ଅତି ଆବଶ୍ୟକ କାମ ଅଛି ବା କାର୍ଯ୍ୟ ଅଛି ସେମାନେ ବାହାରକୁ ଯାଆନ୍ତୁ ଏବଂ ଯେଉଁମାନଙ୍କର ଅତି ଆବଶ୍ୟକ କାମ ନାହିଁ ସେମାନେ ଘରେ ରହିବାକୁ ପରାମର୍ଶ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଦିଆଯାଇଛି। ଏସ୍ଆର୍ସିଙ୍କ ତରଫରୁ ମଧ୍ୟ ଏନେଇ ସୂଚନା ଦିଆଯାଇଛି। ତେବେ ଯେହେତୁ 4 ଦିନ ଏହାର ପ୍ରଭାବ ରହିବ, ବର୍ଷାର ପରିମାଣ ବଢ଼ିବ, ତ ନିହାତି ରୂପରେ ଯେଉଁ ଆମେ ସମସ୍ତଙ୍କ ଉପରେ ଫୋକସ୍ କରିବାର ଆବଶ୍ୟକତା ଅଛି। ପ୍ରଶାସନ ତରଫରୁ ଏନେଇ ତତ୍ପରତା ମଧ୍ୟ ପ୍ରକାଶ କରାଯାଇଛି। ତ ନିହାତି ରୂପରେ ଆମେ ଆଶା କରିପାରିବା ବର୍ଷାର ପରିମାଣ ବଢ଼ିଲେ ଯେଉଁ କ୍ଷୟକ୍ଷତି ହେବ ବା ଯେଉଁ ଲୋକମାନଙ୍କର ଅସୁବିଧାର ସମ୍ମୁଖୀନ ହେବେ ତାଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ଅଣାଯାଇପାରିବ, ଉଚ୍ଚ ସ୍ଥାନକୁ ଅଣାଯାଇପାରିବ ଯେଉଁମାନେ ତଳିଆ ଅଞ୍ଚଳରେ ରହିଛି, ତା ଉପରେ ସରକାର ନିଶ୍ଚିତ ରୂପରେ ଫୋକସ୍ କରିବେ। ଆଉ ଏଇ ପ୍ରଥମ 2 ଦିନ ହେଉଛି ଗୁରୁତ୍ୱପୂର୍ଣ୍ଣ, କାରଣ ପ୍ରବଳରୁ ଅତି ପ୍ରବଳ ବର୍ଷା, 9ଟି ଜିଲ୍ଲାକୁ ଯେଉଁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି, ନିହାତି ରୂପରେ ଏଇ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି।
ବହୁତ ଧନ୍ୟବାଦ ଆପଣଙ୍କୁ ଚିନ୍ମୟ ସମସ୍ତ ସୂଚନା ପାଇଁ। ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ।